ଆଜି ଗୋଟେ ଦିନ ମୋ ଜେଜେମାଙ୍କ ସହ। ଆପଣମାନେ ଯେମିତି ପଢ଼ିକି ଜାଣିସାରିବେଣି କି ମୁଁ ଆଜି ଗୋଟେ ଦିନରେ ମୋ ଜେଜେମାଙ୍କ ସହ କ'ଣ କ'ଣ କରୁଛି, ଚାଲନ୍ତୁ ଜାଣିବା। ଆଜି ଆସିଛନ୍ତି ମୋର ଏକମାତ୍ର ସାନ ଦିଅର, ଯିଏକି ମୋ ଜେଜେମାଙ୍କର ଏକମାତ୍ର ସାନ ନାତି। ଆଣ୍ଡ ସେ ମୋ ପାଇଁ ନେଇକି ଆସିଛନ୍ତି ମୋର ଫେଭରାଇଟ୍ କିଟକ୍ୟାଟ୍। ଆଣ୍ଡ କିଟକ୍ୟାଟ୍ ଆସିଲା ଆଉ ତାକୁ ଖୋଲିକି ନ ଖାଇକି ମୁଁ ରହିପାରିବିନି।
ଆଜି ଆମର କ'ଣ ବନା ହେଉଛି କହିଲେ? ଝାଳ। ଇନ୍ଦ୍ରଦେବ ଯେତିକି ବର୍ଷା କରୁଛନ୍ତି, ତାଠୁ ସୂର୍ଯ୍ୟଦେବ ରାଗିକି ବେଶୀ ଗରମ କରୁଛନ୍ତି। ମୁଁ ଠିକ୍ କହିଲା? ମୁଁ ବହୁତ ଚାଲାକ। ଏବେ ପନିରରେ ମନ ଦେବା।
ଆସନ୍ତୁ ଦେଖିବା ମୋ ମା କ'ଣ କରୁଛନ୍ତି। ଏଇଠି ମୋ ମା ଅପେକ୍ଷା କରିଛନ୍ତି ପନିର ଖାଇବାକୁ। ଯେମିତି ଆପଣମାନେ ଜାଣିଛନ୍ତି ଆଗ ଭିଡ଼ିଓରୁ କି ମାଆଙ୍କର ପନିରଟା ହେଉଛି ସବୁଠୁ ଫେଭରାଇଟ୍, ସୋ that ମୁଁ ଆଜି ତାଙ୍କ ପାଇଁ ପନିର ବନେଇଛି।
କେତେ ଗେଲା ଦେଖଲ, କେମିତି ତମ ଆଗେ ମୋ ଦିନ ସରିବ।
ଓଲୋ ନାଇଲୋ।
କ'ଣ ପନିଆରି କରିଛୁ, ଆଳୁ ବଘାରିଛୁ, ଡାଲି କରିଛୁ, ସାଲଟ, ଆଉ କ'ଣ ହେଇଥାନ୍ତା? ଆଉ ବୁଢ଼ୀ ଦିନେ କେତେ ପ୍ରକାର ଖାଇବି?
ମୋ ମାର ଦୁଃଖ, କେତେ ପ୍ରକାର ସେ ଖାଇବେ।
ହଁ, ମତେ ତ ଦଉଛୁ, ମୁଁ ତ ଖାଉଛି। ଆଉ ଆମେ ଖାଉଛୁ ଏଇଠି।
ମାଲୋ, ପନିର କେମିତି ହେଇଛି?
ବଢିଆ ହେଇଛି। ଆମ ଝିଅ ରାନ୍ଧିଛି, ଭଲ ହବ ନାଇଁ? ଆଁ?
ହୁଁ, କି କଥା ଏଗୁଡ଼ା।